ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅଦ୍ବୈତ କୁମାର ପାତ୍ର, ରହିଛନ୍ତି ସଭାପତି ଉତ୍କଳ ସମ୍ମିଳନୀ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଲଗାତାର ଭାବରେ, ତେବେ କ୍ଷମା କରି ଦର୍ଶକ ବନ୍ଧୁ, ଆମେ ଅଦ୍ବୈତ କୁମାର ପାତ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚୁଛି ଯେ କୋଟିଆକୁ ନେଇ ନୂଆ ଚାଲ ଖେଳିଛନ୍ତି ଆନ୍ଧ୍ର ସରକାର। ଲଗାତାର ଭାବରେ ଯଦି ଆମେ ଦେଖିବା, କୋଟିଆକୁ ନିଜର ବୋଲି ରାଜସ୍ୱ ମ୍ୟାପ୍ରେ ଦର୍ଶାଇ ଆସୁଛନ୍ତି ଆନ୍ଧ୍ର ସରକାର ଏବଂ ଆନ୍ଧ୍ରକୁ ନେଇ ଲଗାତାର ଭାବରେ ବିଭିନ୍ନ ସମୟରେ ହୀନ ଚକ୍ରାନ୍ତ ମଧ୍ୟ କରାଯାଉଛି। ଆନ୍ଧ୍ରରେ କେତେବେଳେ ନିର୍ବାଚନ ଅନୁଷ୍ଠିତ କରାଯାଉଛି ତ ଆଉ କେତେବେଳେ ଯଦି ଆମେ ଦେଖିବା, ସେଠାକାର ଲୋକଙ୍କୁ ଭୋଟର I card ଏବଂ ସୁବିଧା ସୁଯୋଗ ପ୍ରଦାନ କରାଯାଇ ନିଜ ତରଫକୁ ଟାଣିବା ପାଇଁ ଚେଷ୍ଟା କରାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ରହିଛନ୍ତି ଅଦ୍ବୈତ କୁମାର ପାତ୍ର, ରହିଛନ୍ତି ସଭାପତି ଉତ୍କଳ ସମ୍ମିଳନୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପାତ୍ର, କଣ କହିବେ, ଆପଣଙ୍କର ଆଭିମୁଖ୍ୟ ବର୍ତ୍ତମାନ କଣ ରହିବ? କାରଣ ଯଦି ଆମେ ଦେଖିବା, ଲଗାତାର ଭାବରେ ଆନ୍ଧ୍ର ନିଜର ମନମାନି ଏଠି ଜାରି ରଖିଛି।
ନାଇଁ, ଏ ଦିଗରେ ପ୍ରଥମେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ତ ବିଚାର ହଉଛି, ସେଥିପାଇଁ କେସ୍ କରାଯାଇଛି ରାଜ୍ୟ ସରକାର ତରଫରୁ। ତା ବ୍ୟତୀତ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଏ କଥାଟି ଉତ୍ଥାପନ କରାଯାଉ ସୀମା ସମସ୍ୟା ସମ୍ପର୍କରେ, ଯେଉଁଭଳି ଭାବରେ ଉତ୍ତର ପୂର୍ବାଞ୍ଚଳରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନେ। ଦ୍ୱିତୀୟ କଥା ହଉଛି ଯେ ଆନ୍ଧ୍ର ଖାଲି ନୁହେଁ, ଆନ୍ଧ୍ର ଏବଂ ଅନ୍ୟାନ୍ୟ ଯୋଉ ପଡୋଶୀ ରାଜ୍ୟ ମାନେ ବିଭିନ୍ନ ସୀମା ଦଖଲ କରୁଛନ୍ତି, ତାର ସ୍ଥାୟୀ ପ୍ରତିକାର ଉତ୍କଳ ସମ୍ମିଳନୀ ଦୁଇଟି ରାଜ୍ୟ ସରକାରଙ୍କୁ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ଚିଠିରେ ବା ଅନ୍ୟାନ୍ୟ ବାଟେ ଦେଇଛନ୍ତି। ସେ ଦୁଇଟି ପ୍ରସ୍ତାବଟା ହଉଛି, ପ୍ରଥମେ ଗୋଟିଏ ରେଭିନ୍ୟୁ ବିଭାଗରେ, ରାଜସ୍ୱ ବିଭାଗରେ ଗୋଟିଏ ସୀମା ସମସ୍ୟା ସମାଧାନ ପାଇଁ ଗୋଟିଏ ପ୍ରକୋଷ୍ଠ ବା ସେଲ୍ ଗଢ଼ାଯାଉ। ସେଥିରେ ଜଣେ ସ୍ପେଶାଲ ସେକ୍ରେଟାରୀ ର୍ୟାଙ୍କର ଲୋକଙ୍କୁ ବସାଯାଉ, ଯିଏକି ଏଟାକୁ ତଦାରଖ କରିବେ। ତାଙ୍କ ସହିତ କିଛି ଅର୍ଥ ଏବଂ କିଛି ଲୋକ ଦିଆଯାଉ, କର୍ମଚାରୀ ଦିଆଯାଉ। ସିଏ ସାରା ରାଜ୍ୟରେ ବିଭିନ୍ନ ଆରଡିସି ଏବଂ କଲେକ୍ଟର, ତହସିଲଦାର ମାନଙ୍କୁ ଧରିକି, ପ୍ରତିପକ୍ଷର ପଡୋଶୀ ରାଜ୍ୟର କଲେକ୍ଟର, ତହସିଲଦାର, ଆରଡିସି ଧରିକି ଏଗୁଡ଼ା ସମାଧାନ କରିବା ପାଇଁ ଉଦ୍ୟମ କରିବେ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଦେଖିବାକୁ ଅପେକ୍ଷା ରହିଲା ଯେ ପ୍ରକୃତରେ ଏହାର ସ୍ଥାୟୀ ସମାଧାନ କେବେ ହେଉଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅଦ୍ବୈତ କୁମାର ପାତ୍ର ଆମ ସହିତ ରହିଥିଲେ, ସଭାପତି ଉତ୍କଳ ସମ୍ମିଳନୀ।